ଓଡ଼ିଆ ଗୀତିକାବ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଓଡ଼ିଆ ରୀତିକାବ୍ୟ ପରେ ପରେ ଯେଉଁ ଓଡ଼ିଆ ସାହିତ୍ୟରେ ଗୀତିକାବ୍ୟ ବା ଗୀତି କବିତା ସଙ୍ଗୀତ ସବୁ ଆସିଲା, ସଙ୍ଗୀତର ଧାରା, ଯାହାକି କବିସୂର୍ଯ୍ୟ, ବନମାଳୀ, ଗୋପାଳକୃଷ୍ଣ, ଗୌରହରି, ଗୌରଚରଣ ପ୍ରଭୃତି କବିମାନେ ଅସଂଖ୍ୟ ଭଜନ ସବୁ ଆଦିରସାଶ୍ରିତ ହଉ ବା ରାଧାକୃଷ୍ଣଙ୍କର ପ୍ରେମ, ବିରହ, ମାନ, ଅଭିମାନ ପ୍ରଭୃତି ନେଇକରି ଯେଉଁ କବିତା, ହଜାର ହଜାର କବିତା ଓଡ଼ିଆ ସାହିତ୍ୟରେ ଆସିକରି ରଚନା କରିଯାଇଛନ୍ତି ଏବଂ ସବୁଦିନ ପାଇଁ ଏ ସାହିତ୍ୟକୁ ସମୃଦ୍ଧ କରି ରଖିଯାଇଛନ୍ତି ଯେଉଁ ପଦାବଳୀ ସାହିତ୍ୟର କବିମାନେ, ସେହି କବିମାନଙ୍କ ମଧ୍ୟରୁ ଆଜି କବି ବନମାଳୀ ଦାସ, ଆପଣଙ୍କର ବହୁ ପରିଚିତ କବି ବନମାଳୀ ଦାସ। ମୁଁ କହିଦେଲି କାହିଁ ବହୁ ପରିଚିତ ନା, ଆପଣମାନେ ତାଙ୍କର ଅନେକ କବିତା ଜାଣିଛନ୍ତି। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି।